ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏମିତି ଗୋଟିଏ ଗଛ ଅଛି, ଯେତେ କରୋଡ଼ପତି ହେଇଥିଲେ ବି ସେ ଗଛଟି ଯଦି ଆପଣଙ୍କ ଦାଣ୍ଡ ପଟେ ହଉ, ବାରିପଟେ ହଉ, ସାଇଡ଼୍ରେ ହଉ, ଯେଉଁଠି ବି ଯଦି ଥିବ, ତାହେଲେ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଅର୍ଥଭାବ ହେବ ଆଉ ଭିକାରୀ ମଧ୍ୟ ହେଇଯିବାର ସମ୍ଭାବନା ଅଛି। ତାହେଲେ ସେ ଗଛଟି କ'ଣ? ସେ ଗଛଟି ରଖିଲେ କରୋଡ଼ପତି ବି ଭିକାରୀ ହେଇଯିବ। ତାହେଲେ ସେ ଗଛଟି କ'ଣ? ମୋ ପାଖେ ସେ ଗଛ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ସେଇ ଥମ୍ବନେଲରେ ଲଗେଇଥିବି, ଦେଖିବେ ସେ ଗଛଟି କ'ଣ। ଆଉ ମୁଁ କହି ନେଉଛି ମଧ୍ୟ ପାଟିରେ। ଯଦି ରଖିଛନ୍ତି ତେନ୍ତୁଳି ଗଛ, ଯାହାକୁ କୁହନ୍ତି କଇଁଆ ଗଛ, ତେନ୍ତୁଳି ଗଛ, ସେଇ ଗଛ ଯଦି ବାଡ଼ି ବଗିଚାରେ ଅଛି, ଯଦି ସାଇଡ଼ରେ, ଦୁଇ ସାଇଡ଼ରେ କେଉଁଠି ଅଛି କି ଫ୍ରଣ୍ଟରେ ଅଛି ଲାଗିକି, ତାହେଲେ ଭୁଲରେ ବି ରଖନ୍ତୁ ନାହିଁ। ସେଇ ଗଛଟି ରହିଲେ ଆପଣଙ୍କ ଘରକୁ ନେଗେଟିଭ୍ ଏନର୍ଜି ଆସିଥାଏ, ପଜିଟିଭ୍ ଏନର୍ଜି ଆସିନଥାଏ। ପଜିଟିଭ୍ ଏନର୍ଜିକି ଦୂରେଇକି ସିଏ କାୟା ବିସ୍ତାର କରେ, ସିଏ କଳହ କ୍ଲେଶର ଅଧିକାରୀ କରେ ଘରେ। ସେଇ ଘର କଳହ କ୍ଲେଶ ହୁଏ, ସେଇ ଘରେ ଅର୍ଥାଭାବ ହୁଏ। ଯଦି ଆପଣ ସେ ଗଛ ରଖିଛନ୍ତି, ତାହେଲେ ସେ ଗଛ ଉପାଡ଼ି ଦେବା ଆବଶ୍ୟକ। ସେଇ ଗଛ ଯଦି ରହିଲା, ଅକ୍ସିଜେନ୍ ମଧ୍ୟ ସେ ଜାଗା ଚାରିପଟେ ଅକ୍ସିଜେନ୍ କମ୍ ମିଳେ, ଅକ୍ସିଜେନ୍ ସେ ଗଛ ଦିଏ ନାହିଁ। ତାହେଲେ ଏଇ ଗଛରେ କ'ଣ ହୁଏ ନା, ଏଇ ଗଛ ରଖିଲେ ଋଣ ହୁଏ, ଆପଣ ବହୁତ ଋଣୀ ହେଇଯାଆନ୍ତି, ବହୁତ ଟଙ୍କା ଉଧାର ମଧ୍ୟ ପଡ଼ିଯାଏ, ଆପଣଙ୍କର ଅର୍ଥାଭାବ ହୁଏ, ଆପଣଙ୍କ ଘରେ କଳହ କ୍ଲେଶ ହୁଏ, ଆପଣଙ୍କ ଘରେ କିଏ କାହା ସାଙ୍ଗେ ପଡ଼ନ୍ତିନି, ରୋଗ ବ୍ୟାଧି ମଧ୍ୟ ଆସିଥାଏ, ବହୁତ କିଛି ହେଇଥାଏ। ତାହେଲେ ସେ ଗଛ ରଖିବେ ଆମର ଅନୁଚିତ। ସେ ଗଛ ରଖିଲେ କ'ଣ ହେବ, ଆପଣ ଭାବନ୍ତୁ ତ, ରଖିଲେ କ'ଣ ହେବ? ହେଲେ ସେ ଗଛ ଘରେ ରହିଲେ ମଧ୍ୟ ବହୁତ ଅସୁବିଧା ହୁଏ। ସେଇ ଗଛରେ କ'ଣ ହୁଏ? ପିଶାଚ, ଭୂତ, ପ୍ରେତ ଏମାନେ ବାସ କରନ୍ତି। ଫ୍ରେଣ୍ଡସ୍, ଆପଣ ଦେଖିଥିବେ, କାହା ଦେହରେ ଯଦି ଡାହାଣିକି ଭୂତ ପ୍ରେତ ଲାଗିଛି, ସେ ଧାଇଁ ଯାଉଛି ସେଇଠିକି। ମୋ ପିଲାଦିନ କଥା ମୁଁ ଦେଖିଛି, ମୁଁ କେତେ ଜଣଙ୍କର ଦେଖିଛି, ଭୂତ ପ୍ରେତ କାହା ଦେହରେ ଲାଗିଥିବ, ସେ ଧାଇଁ ଯିବେ, ସେଇଠି ହିଁ ପଡ଼ିଯିବେ ସେନ୍ସଲେସ୍ ହେଇ। ସେ କଇଁଆ ଗଛରୁ ମୁଁ ଆସିଛି କୁହନ୍ତି। ତାହେଲେ କ'ଣ ସେଥିରେ ଭୂତ ପ୍ରେତ ପିଶାଚ ମାନେ ରୁହନ୍ତି। ସେ ଯେତେ ବଡ଼ ହେବ ସେତେ ବିପଦ। ଆପଣଙ୍କ ଘରକୁ ସେ ନିଶ୍ଚିତ ଭାବରେ ନେଗେଟିଭ୍ ଏନର୍ଜି ଆଣିବ ଆଉ ଆପଣଙ୍କ ଘର ଛିନଭିନ କରିଦେବ। ସେଥିପାଇଁ ଯଦି ସେ ଗଛଟି ଅଛି, ଆପଣଙ୍କର ବାଡ଼ି ବଗିଚା ହଉ, ଆପଣଙ୍କ ଘରରେ ହଉ, ଆପଣଙ୍କ ଘର ସାଇଡ଼୍ରେ ହଉ, ଫ୍ରଣ୍ଟରେ ହଉ, ଆପଣ ଅତି ଜଲ୍ଦି କାଢ଼ି ନିଅନ୍ତୁ ସେଇ ଗଛଟିକୁ। ସେଇ ଗଛ ଯଦି ନ କାଢ଼ିବେ, ତାହେଲେ ଆପଣଙ୍କର ବହୁତ କ୍ଷତି ହେଇଥାଏ। ଆଉ କ୍ଷତି ହେବା ଆଗରୁ ସେ ଗଛଟିକୁ ଉପାଡ଼ିକି କାଢ଼ନ୍ତୁ। ଆପଣ କାଟିଦେଲେ ହେବନି, ତାର ଚେର ସହିତ ଆପଣ ଲଗେଇ ଜଲ୍ଦି ଜଲ୍ଦି ଉପାଡ଼ି ଦିଅନ୍ତୁ। କାହିଁକି ସେଇ ଗଛ ରହିଲେ ସିଏ ଏମିତି ରୋଗ ଶଯ୍ୟା କରେଇବ, ଲୋକ ମରଣ ମୁହଁକୁ ବି ଚାଲିଯିବ। ଫ୍ରେଣ୍ଡସ୍, ଯଦି ସେ ଗଛ ରଖିଛନ୍ତି, କିଛି ଆପଣଙ୍କ ଜାଗାରେ ଅଛି, ବାଡ଼ି ବଗିଚାରେ ଅଛି, ଆପଣ ଯେଉଁଠି ବି ରଖିଛନ୍ତି କି ଜମି ଅଛି, ଆପଣଙ୍କର ଜମିରେ ଅଛି, ତାହେଲେ ସେ ଗଛ ଅତି ଜଲ୍ଦି ଚେରରୁ କାଢ଼ି ନିଅନ୍ତୁ। ଆପଣ କହିବେ ଯେ ମୋର ତୋଟାରେ ଅଛି, ମୋର ବଗିଚାରେ ଅଛି। ବଗିଚାରେ ଥିଲେ ବି ଆପଣଙ୍କ ନାଁରେ ଅଛି ନା ସେଟା? ଆପଣଙ୍କ ପଟାଟି ଆପଣଙ୍କ ନାଁରେ ଅଛି ନା? ତାହେଲେ କାହାକୁ ନେଗେଟିଭ୍ ପହଞ୍ଚେଇବ? ଆପଣଙ୍କୁ ନା? ତାହେଲେ ଆପଣ ଅତି ଜଲ୍ଦି ଜଲ୍ଦି ସେଇଟାକୁ କାଢ଼ି ନିଅନ୍ତୁ। କାଢ଼ି ଯେଉଁ ଜାଗାରେ ସେଇ ଗଛଟି ଥିଲା, ସେ ଗଛରେ ସେଇଠି ଗୋଟିଏ ବଡ଼ ଗାତ କରି ଭଲ ମାଟି ପକାଇ କିଛି ଆପଣ ବି ପାଦୁକ ଆଣି, ଶିବଙ୍କର, ମହାଦେବଙ୍କ ପାଦୁକ ଆଣି ସେଇଠି ପକାଇ ନିଅନ୍ତୁ, ଛିଞ୍ଚି ଦିଅନ୍ତୁ। ସେଇଠି ଗୋଟେ ଶୁଭ ବୃକ୍ଷ ଲଗାଇ ଦିଅନ୍ତୁ। ସେଇଠି ଅଁଳା ବୃକ୍ଷ ହଉ, ବେଲ ବୃକ୍ଷ ହଉ, ଆପଣ ଗୋଟିଏ ଲଗାଇ ନିଅନ୍ତୁ। ତାହେଲେ ଆପଣଙ୍କର ନେଗେଟିଭ୍ ଏନର୍ଜି ଦୂରେଇ ପଜିଟିଭ୍ ଏନର୍ଜି ଆସିବ। ଆପଣ ମନେ ରଖନ୍ତୁ, ମୁଁ ଆପଣଙ୍କ ଭଲ ପାଇଁ ଚାହେଁ। ଆପଣ ସମସ୍ତେ ଉପଯୋଗ କରନ୍ତୁ, ଭଲରେ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ।
ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।